ଭାରତ ଯେଉଁଠି ଜନସଂଖ୍ୟା ଢେର ଅଧିକ ରହୁଛନ୍ତି, ୟାର ଭିତରେ ୱାନ୍ ନେସନ ୱାନ୍ ଇଲେକ୍ସନ ଅନେକ ଚ୍ୟାଲେଞ୍ଜେସ୍ ଆଣିବ, ଯେମିତିକି ଫାଇଦା ନୁକସାନକୁ ନେଇକି ତ ଆଲୋଚନା କରାଯାଉଛି, କିନ୍ତୁ ଆମର ଯେଉଁ ସୁରକ୍ଷା ବଳ କଥା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଇଭିଏମ୍ ଭିଭିପ୍ୟାଟ୍ କଥା କୁହାଯାଉଛି, ଇଏ ସବୁ କେତେ ମାତ୍ରାରେ ପ୍ରସ୍ତୁତ କରାଯିବ ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ ଆଜି କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି, କିନ୍ତୁ ବିରୋଧୀମାନେ ଏହାକୁ ନେଇ ଅନେକ ପ୍ରଶ୍ନ ଆଲୋଚନା କରିବା ଆରମ୍ଭ କରିସାରିଲେଣି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି, କିନ୍ତୁ ଏ ବିଲ୍ ପାସ୍ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିରୋଧୀଙ୍କର କେତେ ମାତ୍ରାରେ ସହଯୋଗ ରହୁଛି, ୟାର ଭିତରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଆମେ ଶୁଣୁଥିଲେ ଜଣେ ସାମ୍ବାଦିକ ପ୍ରଶ୍ନ କରୁଥିଲେ କି ସେ କହିଛନ୍ତି କି ଏକଥା ଅସମ୍ଭବ। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ଅନେକ ଗୁଡ଼ିଏ କାରଣକୁ ନେଇ ଏହାର ଭିତରେ ଚର୍ଚ୍ଚା କରାଯାଉଛି। ଯେତେବେଳେ ଦେଶରେ ଏକକ ନିର୍ବାଚନର କଥା ଆସିଥିଲା, ସେତେବେଳେ ମଧ୍ୟ ଏହି କାରଣଗୁଡ଼ିକୁ ନେଇ ଆଲୋଚନା କରାଯାଉଥିଲା। ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ଯେ ଦେଶର ବିକାଶରେ ରୋକ ଲଗାଉଛି ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ବିଭିନ୍ନ ସମୟରେ ହେଉଥିବା କାରଣରୁ, ଯେଉଁଥିପାଇଁ ଦେଶରେ ଏକକ ନିର୍ବାଚନ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏକକ ନିର୍ବାଚନ କାହାକୁ ଆମେ କହୁଛୁ? ଲୋକସଭା ଏବଂ ସବୁ ରାଜ୍ୟର ବିଧାନସଭା ନିର୍ବାଚନକୁ ଏକକ ନିର୍ବାଚନରେ ଯୋଡ଼ିବା ପାଇଁ କୁହାଯାଉଛି। ସମାନ୍ତରାଳ ଭାବରେ ଇଏ ନିର୍ବାଚନ ଶେଷ ହେଲେ ଦେଶର ପ୍ରଗତି ହେଇପାରିବ। କିନ୍ତୁ ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ଆମେ ଚିଦାମ୍ବରମଙ୍କ କଥା କହୁଛେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହୁଛେ ଏବଂ କୁହାଯାଉଛି ଯେ ପାଖାପାଖି 12ଟି ବିରୋଧୀ ଦଳ ଏଭଳି ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି। ଅନେକ ଗୁଡ଼ିଏ କାରଣ ୟାରି ଭିତରେ କେନ୍ଦ୍ର ସରକାର କହୁଛନ୍ତି ଯେ କାହିଁକି ଦେଶର ପ୍ରଗତିରେ ଏହା ବାଧା ସୃଷ୍ଟି କରୁଛି, କାହିଁକି ଆମେ ଏକକ ନିର୍ବାଚନ କରିବାକୁ ଚାହୁଁଛୁ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ବା କାରଣ ଉପରେ ଆମେ ନଜର ପକାଇବା। ଗୋଟେ ହେଉଛି କଷ୍ଟ ବା ଅର୍ଥ। ବିଭିନ୍ନ ରାଜ୍ୟରେ ପ୍ରାୟତଃ ପ୍ରତିବର୍ଷ ଯାହା ରିପୋର୍ଟ କହୁଛି, ପ୍ରତିବର୍ଷ ବିଭିନ୍ନ 2ରୁ 3 ରାଜ୍ୟ କିମ୍ବା 3ରୁ 4 ରାଜ୍ୟରେ ନିର୍ବାଚନ ହେଉଛି, ଯାହାଫଳରେ ଅର୍ଥର ଆବଶ୍ୟକତା ରହୁଛି। ଲୋକସଭା ନିର୍ବାଚନର ଯେଉଁ ତଥ୍ୟ କହୁଛି ବା ସରକାରୀ ସ୍ତରର ଇଏ ତଥ୍ୟ ଯାହା ଆମେ ଦେଖୁଥିଲୁ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି, ପାଖାପାଖି 4000 କୋଟି ଖର୍ଚ୍ଚ କଥା କୁହାଯାଉଛି। ତ ଯଦି ଗୋଟିଏ ସମୟରେ ନିର୍ବାଚନ ହୁଏ, ତାହେଲେ ସେ ଅର୍ଥର ସୁବିନିଯୋଗ ହେଇପାରିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହେବା ଫଳରେ ଅଧିକ ଅର୍ଥର ଆବଶ୍ୟକତା ପଡୁଛି। ପୋଲିଂ ଅଫିସରଙ୍କ ଠାରୁ ଆରମ୍ଭ କରି ଆମେ ଅନ୍ୟ ସମୟରେ ଯେଉଁ ସୁରକ୍ଷା ବଳ କଥା ସୌମ୍ୟା ଆପଣ କହୁଥିଲେ, କିମ୍ବା ଭିଭିପାଟ ମେସିନ୍ କଥା କହୁଛନ୍ତି, ଇଭିଏମ୍ କଥା କହୁଛନ୍ତି, ପୋଲିଂ ଅଧିକାରୀ କଥା କହୁଛନ୍ତି, ଇଏ ହେଉଛି ସେ ସଂକ୍ରାନ୍ତୀୟ ତଥ୍ୟ ଯେ ଅର୍ଥ ହେଉଛି ଗୋଟେ ବଡ଼ କାରଣ ଯେଉଁଥିପାଇଁ କେନ୍ଦ୍ର ସରକାର କହୁଛନ୍ତି।
କେବଳ ସ୍ୱସ୍ତିକା, ଅର୍ଥ କଥା କହିଲେ ହେବ ନାହିଁ, ତା ସହିତ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ସ୍ୱସ୍ତିକା ଆପଣ ଦେଖନ୍ତୁ, ତା ସହିତ ଭିଭିପ୍ୟାଟ୍ ଏବଂ କେଉଁଭଳି ଭାବରେ ପୁରା ଯେତେବେଳେ ଦେଶରେ ଏକକ ନିର୍ବାଚନ କଥା ଆଲୋଚନା କରାଯାଉଛି, 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ରଖିଥିଲେ, ଅଭିଭାଷଣ ରଖିଥିଲେ, ସେ ସମୟରେ ଦେଶରେ ଏକକ ନିର୍ବାଚନର କଥା ଉଠିଥିଲା ଏବଂ ସେଠି ମଧ୍ୟ ଆମେ ଶୁଣିଥିଲେ ସେ ସମୟରେ ଖବର ଆସିଥିଲା କି ବିରୋଧୀ ଏହାକୁ କେମିତି ପ୍ରତିବାଦ କରିଥିଲେ। ଏବଂ ଆଜି ଯେତେବେଳେ କ୍ୟାବିନେଟ୍ ମଞ୍ଜୁରୀ ପାଇଛି ଏବଂ ଏହାକୁ ନେଇ ମତ ଆସିବା ମଧ୍ୟ ଆରମ୍ଭ ହୋଇସାରିଲାଣି ସ୍ୱସ୍ତିକା, ଏବଂ ମତ ଆସିବା ମଧ୍ୟ ସ୍ୱାଭାବିକ, ବିରୋଧୀମାନେ ବିରୋଧ କରିବେ ଏବଂ ସରକାର ଏହାକୁ କେମିତି ବିଲ୍କୁ ପାସ୍ କରୁଛନ୍ତି ତା ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଦେଖିବାର କଥା ନିହାତି ଭାବରେ ସୌମ୍ୟା, ସେଇଥିପାଇଁ ମୁଁ ଅର୍ଥ କଥା ଆପଣଙ୍କୁ କହିଲି, ଯେଉଁ କଥା ଆପଣ କହୁଛନ୍ତି ଯେ ଭିଭିପାଟ ମେସିନର ଆବଶ୍ୟକତା, ଇଭିଏମ୍ ମେସିନର ଆବଶ୍ୟକତା, ପୋଲିଂ ଅଧିକାରୀଙ୍କର ଆବଶ୍ୟକତା, ସୁରକ୍ଷା ବଳ ମୁତୟନ ହେବେ ତାର ଆବଶ୍ୟକତା ରହୁଛି।
ହଁ,
ସେମାନଙ୍କ ପାଇଁ ତ ଅର୍ଥ ଖର୍ଚ୍ଚ ହେବ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ପ୍ରତିବର୍ଷ ଯଦି 2ରୁ 3 ରାଜ୍ୟରେ ନିର୍ବାଚନ ହେଉଛି, ସେମାନଙ୍କୁ ସେଠାରେ ନିୟୋଜିତ କରାଯାଉଛି, ତା ପାଇଁ ଖର୍ଚ୍ଚ ହେଉଛି। ସେଥିପାଇଁ ଅର୍ଥକୁ ଗୋଟେ କାରଣ ଦର୍ଶାଉଛନ୍ତି କେନ୍ଦ୍ର ସରକାର ଏଠାରେ ଯେ ଅନାବଶ୍ୟକ ଅର୍ଥ ଖର୍ଚ୍ଚ ହେଉଛି ଏଭଳି ବିଭିନ୍ନ ସମୟରେ ନିର୍ବାଚନ ହେବା ଫଳରେ। ଦ୍ୱିତୀୟ କାରଣ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଏବଂ ଆମ ଦର୍ଶକମାନଙ୍କ ପାଖରେ ସେ ତଥ୍ୟ ରଖିବା ପାଇଁ ଚାହିଁବି ଯେ ଦ୍ୱିତୀୟ କଥା କ୍ୟାମ୍ପେନିଂ ବୋଲି କୁହାଯାଉଛି, ଯାହା ଆମେ ଆକଳନ କରୁଛୁ ବା ଯାହା ଆମେ ବିଶ୍ଳେଷଣ କରି ଦେଖୁଛୁ ଯେ କ୍ୟାମ୍ପେନିଂ ଗୋଟେ ମୁଖ୍ୟ ମୁଦ୍ଦା କରୁଛନ୍ତି କେନ୍ଦ୍ର ସରକାର। କ୍ୟାମ୍ପେନିଂ କଥା ସୌମ୍ୟା ଏଥିପାଇଁ ଉଠୁଛି କାରଣ ପ୍ରତିବର୍ଷ ଯଦି ବିଭିନ୍ନ ସ୍ଥାନରେ ଏଭଳି ଢଙ୍ଗରେ ନିର୍ବାଚନ ହେଇ ଚାଲିବ, ସେତେବେଳେ କ୍ୟାମ୍ପେନିଂ ହବ, ଯେଉଁଥିରେ କି ନେତାମାନେ ଆସିବେ, କ୍ୟାମ୍ପେନିଂ କରିବେ। କେନ୍ଦ୍ରର ଯେଉଁ ନେତାମାନେ ରହିଛନ୍ତି ସେମାନେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। କ୍ୟାମ୍ପେନିଂ କରିବା ଫଳରେ କ'ଣ ହେଉଛି ନା ଗୋଟିଏ ସମୟରେ ଯେଉଁ ନିଷ୍ପତ୍ତି କେନ୍ଦ୍ରରେ ନିଆଯାଉଛି ସେମାନଙ୍କର ଅନୁପସ୍ଥିତି ରହୁଛି ସେଠାରେ, ଯେଉଁଥିପାଇଁ ବାରମ୍ବାର କ୍ୟାମ୍ପେନିଂରେ ସେମାନେ ସାମିଲ ହେବା ଫଳରେ ଦେଶର ବିକାଶରେ ଏହା ଗୋଟେ ବାଧା ସୃଷ୍ଟି କରୁଛି, ବିଭାଗର କାମ ଆଗେଇ ପାରୁନି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏକଥା ମଧ୍ୟ କୁହାଯାଉଛି।
କିନ୍ତୁ
ତୃତୀୟ କାରଣ ଉପରେ ନଜର ପକାଇବା ସୌମ୍ୟା, ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସିକୁ ନେଇ ମଧ୍ୟ କେନ୍ଦ୍ର ସରକାର ଏଠି ଗୋଟେ ପଏଣ୍ଟ ଉଠାଇଛନ୍ତି। ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ଏକଥା ମଧ୍ୟ କୁହାଯାଉଛି, ଏଇଥିପାଇଁ କୁହାଯାଉଛି, ଆପଣ ଦେଖନ୍ତୁ, ଯଦି ଗୋଟିଏ ରାଜ୍ୟରେ ନିର୍ବାଚନ ହେଉଛି, ବିଧାନସଭା ନିର୍ବାଚନ, ତାହେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କର ଦାୟିତ୍ୱ ବଢୁଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ ବଢୁଛି, ସେଠାରେ ଯିଏ ନିର୍ବାଚନ ଅଧିକାରୀ ରହୁଛନ୍ତି ସେମାନଙ୍କର ଦାୟିତ୍ୱ ବଢୁଛି ଏବଂ ପୁରା ଗ୍ରାଉଣ୍ଡ ସ୍ତରରୁ ହିଁ ପୁରା ବିଧି ବ୍ୟବସ୍ଥା କେମିତି ଠିକ୍ ରହିବ, ସୁରକ୍ଷା ବ୍ୟବସ୍ଥା କେମିତି ଠିକ୍ ରହିବ, ଯେତେବେଳେ ପ୍ରଶାସନିକ ଅଧିକାରୀ ନିର୍ବାଚନ ଉପରେ ଫୋକସ୍ କରୁଛନ୍ତି, ସୁରୁଖୁରୁ ଆଉ ସ୍ୱଚ୍ଛ ନିର୍ବାଚନ କଥା ବାରମ୍ବାର କେନ୍ଦ୍ର ସରକାର କହି ଆସୁଥିବା ବେଳେ ସେ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସମସ୍ତେ କସରତ କରୁଛନ୍ତି, ଯାହାଫଳରେ କି ପ୍ରତିଦିନ ପ୍ରଶାସନିକ ସ୍ତରରେ ଯେଉଁ କାମ ହେବା କଥା ତାହା ଧିମେଇ ଯାଉଛି, ଯେଉଁଥିପାଇଁ ଏକକ ନିର୍ବାଚନ ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର, ଇଏ ଏକ କାରଣ ବୋଲି ମଧ୍ୟ କୁହାଯାଉଛି।
କିନ୍ତୁ ସ୍ୱସ୍ତିକା, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଏକକ ନିର୍ବାଚନ କରାଯାଉଛି, ଅର୍ଥାତ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କୁହାଯାଉଛି, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି କି ଭୋଟରଙ୍କର ସଂଖ୍ୟା ବଢ଼ିବ। ଯଦି ଗୋଟିଏ ଦିନରେ ନିର୍ବାଚନ ହେଉଛି, ସାରା ଦେଶରେ ଛୁଟି ଡିକ୍ଲେୟାର କରାଯିବ ଏବଂ ସମସ୍ତେ ଯିବେ, ସମସ୍ତଙ୍କ ଭିତରେ ସେ ଆଗ୍ରହ ଉତ୍କଣ୍ଠା ବଢ଼ିବ ଭୋଟ ଦେବା ପାଇଁ ଏବଂ ନିଜର ନେତାକୁ ବାଛିବା ପାଇଁ। ଏବଂ ଆଉ କିଛି ସମୟ ତଳେ ଆମେ ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ, କେମିତି ପ୍ରେସମିଟ୍ରେ ମତ ସାମ୍ନାକୁ ଆସୁଛି, ୟୁଥ୍ ମାନେ ବିଶେଷ ଭାବରେ ସ୍ୱସ୍ତିକା ଚାହୁଁଛନ୍ତି କି ୱାନ୍ ନେସନ୍ ୱାନ୍ ଇଲେକ୍ସନ କରାଯାଉ, ଯାହାଦ୍ୱାରା ଗୋଟିଏ ଥରରେ ଇଲେକ୍ସନ ସରିବ ଏବଂ ବାରମ୍ବାର ଏମିତି ଇଲେକ୍ସନ ହେବ ନାହିଁ, ଯାହାଦ୍ୱାରା କି ଅନେକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ସୁଧୁରି ପାରିବ, ତା ସହିତ ଦେଶର କେମିତି ପ୍ରଗତି ହେବ, ରାଜ୍ୟର କେମିତି ପ୍ରଗତି ହେବ, ସେ ବାବଦରେ ନେତାମାନେ, ରାଜନୈତିକ ଦଳମାନେ ଚିନ୍ତା କରିବେ। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ଆମେ କିଛି ତଥ୍ୟ ମଧ୍ୟ ଟେଲିଭିଜନ ପରଦାରେ ରଖୁଛୁ ଯେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାର 100 ଦିନ ଭିତରେ ସ୍ଥାନୀୟ ନିର୍ବାଚନ ପ୍ରସ୍ତାବ କଥା କୁହାଯାଉଛି। ଅନେକ ଗୁଡ଼ିଏ ପରିବର୍ତ୍ତନ ଯଦି ଏକକ ନିର୍ବାଚନ ହେଉଛି ତାହେଲେ କରିବାକୁ ପଡ଼ିପାରେ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। ସମସ୍ତ ନିର୍ବାଚନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ ହେବ, ଏକଥା କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋ ସ୍ଥିତିରେ କେମିତି ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ତାକୁ ନେଇ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ସୌମ୍ୟା, କିଛି ସମୟ ପୂର୍ବରୁ ଆମେ ରବିଦାସଙ୍କ ସହିତ ଆଲୋଚନା କରୁଥିଲୁ, କେନ୍ଦ୍ରରେ ବା ଗୃହରେ ଯେତେବେଳେ ଇଏ ବିଲ୍ ଆସିବ, କେନ୍ଦ୍ର ସରକାର ଇଏ ବିଲ୍ ଆଣିବେ, ସେତେବେଳେ ପାସ୍ କରିବା ବେଶ କଷ୍ଟ ହୋଇପଡ଼ିବ। ଏକଥା ଏଇଥିପାଇଁ କୁହାଯାଉଛି କାରଣ 12ରୁ ଅଧିକ ବିରୋଧୀ ଦଳ ଏଭଳି ପ୍ରସ୍ତାବକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ସେମାନେ ଭିନ୍ନ ମତ ଦେଉଛନ୍ତି। ବର୍ତ୍ତମାନର ଯେଉଁ ବିଧି ବ୍ୟବସ୍ଥା ରହିଛି, ମୋଦି 3.0ରେ ଏକକ ନିର୍ବାଚନ ଲାଗୁ କରିବା ପାଇଁ ଦୃଢ଼ ମନସ୍ଥ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର। କିନ୍ତୁ କେମିତି ଲାଗୁ କରାଯିବ, କ'ଣ ପରିବର୍ତ୍ତନ ଆବଶ୍ୟକତା ରହିଛି, ସେଥିପାଇଁ କମିଟି ବି ଗଠନ କରାଗଲା। ମାର୍ଚ୍ଚରେ କମିଟି ରିପୋର୍ଟ ଦିଆଗଲା। ଆପଣ ଦେଖୁଥିବେ କିଛି ଦିନ ଭିତରେ ଆମେ ଆଲୋଚନା କରି ଆସୁଛୁ ଯେ 100 ଦିନ ପୂରଣ ହେବାକୁ ଯାଉଛି। ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ନେତା ଦେଉଥିଲେ, କେନ୍ଦ୍ରରେ ରାଜ୍ୟରେ ତାକୁ କେତେ ପୂରଣ କରିଛନ୍ତି ତାକୁ ନେଇ ତର୍ଜମା ବି କରାଯାଉଛି, ଯେଉଁଥିପାଇଁ ଇଏ ଠିକ୍ ତାର ପୂର୍ବରୁ ଗୋଟେ ନିଷ୍ପତ୍ତି ବା ମୋହର କ୍ୟାବିନେଟର ବାଜୁଛି ଯେ ଦେଶରେ ଏକକ ନିର୍ବାଚନ ହେବ। ଆଲୋଚନା କରାଯାଇଛି କି ନାହିଁ, କ'ଣ ସମ୍ଭାବନା ରହିଛି, କେମିତି ଏହାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା ବା କାର୍ଯ୍ୟକାରୀ କରିପାରିବା, ଗୃହରେ ଏଭଳି ଏକ ପ୍ରସ୍ତାବକୁ ବା ବିଲ୍କୁ ଯଦି ଆମେ ଆଣୁଛେ ଶୀତ ଅଧିବେଶନରେ କେମିତି ପାସ୍ କରିପାରିବା, ବିରୋଧୀ ନେଇକି ଏହାକୁ ନେଇକି କ'ଣ କହିବେ, ଏସବୁ ବିଷୟରେ ଚିନ୍ତା କରାଯାଇଛି କି ନାହିଁ, ବାରମ୍ବାର ଆଲୋଚନା ହେଇଛି କି ନାହିଁ, ଇଏ ମଧ୍ୟ ଦେଖିବା କଥା।
କିନ୍ତୁ ଏଠି ଅଶ୍ୱିନୀ ବୈଷ୍ଣବ ମଧ୍ୟ ସିଧାସଳଖ କହିଛନ୍ତି ପ୍ରତିନିଧିମାନଙ୍କୁ, ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସ୍ୱସ୍ତିକା, ସେମାନଙ୍କୁ ସିଧାସଳଖ ପ୍ରେସମିଟ୍ ମାଧ୍ୟମରେ ଏକଥା କହିଛନ୍ତି କି ବାବଦରେ ଆଲୋଚନା କରାଯାଉ, ବିତର୍କ କରାଯାଉ ଏବଂ ଆଲୋଚନା ମାଧ୍ୟମରେ ଦେଶ ପାଇଁ ଯେଉଁ ଭଲ ନିଷ୍ପତ୍ତି ତାକୁ ଆମେ ସମସ୍ତେ ଗ୍ରହଣ କରିବା। ଏହା ଅନେକ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଏହାକୁ ଇମ୍ପ୍ଲିମେଣ୍ଟ କରିବା, ତୃଣମୂଳ ସ୍ତରରୁ ନେଇ ସବୁ ସ୍ଥାନରେ ଏହାକୁ ଇମ୍ପ୍ଲିମେଣ୍ଟ କରିବା ସବୁଠୁ ଅଧିକ ଚ୍ୟାଲେଞ୍ଜ। କିନ୍ତୁ ଏହା ଭିତରେ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ବିରୋଧୀମାନେ ଏଇ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ବା କ୍ୟାବିନେଟ୍ ମଞ୍ଜୁରୀ ଗ୍ରହଣ କରାଯାଇଛି, ଏହା ଉପରେ ସରକାରଙ୍କ ସହିତ ସମର୍ଥନ ଦେବାର ଆବଶ୍ୟକତା ରହିଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କିନ୍ତୁ ଫାଇଦା ତା ସହିତ ନୁକସାନ ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯେହେତୁ ଭାରତ ଏକ ବଡ଼ ଦେଶ ଏବଂ ୟାର ଭିତରେ ଜନସଂଖ୍ୟା ଢେର ଅଧିକ ରହୁଛନ୍ତି, ସମସ୍ତଙ୍କର ମତକୁ ନେଇ ଆଗକୁ ବଢ଼ିବା, ବାରମ୍ବାର ଏଭଳି ନିର୍ବାଚନ ହେବା ଦ୍ୱାରା ଅନେକ ଖର୍ଚ୍ଚାନ୍ତ ହେବା ପାଇଁ ପଡୁଛି ଆମ ଦେଶକୁ ଏବଂ ତା ସହିତ ବିଭିନ୍ନ ରାଜ୍ୟକୁ ଯେତେବେଳେ ଗସ୍ତ କରୁଛନ୍ତି ତୁଙ୍ଗ ନେତାମାନେ, ସେ ସମୟରେ ମଧ୍ୟ ଅଧିକାଂଶ ସମୟରେ ଆପଣ ଦେଖିଛନ୍ତି ହେଲିକପ୍ଟର ଆସୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ରାଜସ୍ୱରୁ, ଏସବୁ କିଛି ଖର୍ଚ୍ଚ ହେଉଛି। ଯଦି ଏକା ସାଙ୍ଗରେ ଇଲେକ୍ସନ ହେବ, ଗୋଟିଏ ସମୟରେ ଇଲେକ୍ସନ ହେବ, ହୁଏତ ୟାରି ଉପରେ ଏକ ବଡ଼ ଧରଣର ରୋକ ଲାଗିପାରିବ। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ବାରମ୍ବାର ଆମେ ସେଇ କଥା କହି ଆସୁଛୁ ଯେ ପ୍ରକୃତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଯେତେବେଳେ ଆମେ ଦେଶରେ ଏକକ ନିର୍ବାଚନ କରିବା କଥା କହୁଛେ।
ଗୋଟିଏ ପଟେ ତ ଗୃହରେ କେମିତି ଏ ବିଲ୍ ପାସ୍ କରାଯାଇପାରିବ ତା କେନ୍ଦ୍ର ସରକାରଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବାରମ୍ବାର ଆମେ ସେଇ କଥା କହୁଛେ ଯେ ପରବର୍ତ୍ତୀ ନିର୍ବାଚନ ଯଦି ଏକକ ହିସାବରେ କରାଯାଉଛି ବା ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ 2029ରେ ଆମେ ଦେଖିବାକୁ ପାଇବୁ, ତାହେଲେ ସେଥିପାଇଁ ଆବଶ୍ୟକ ମୁତାବକ ବିଧି ବ୍ୟବସ୍ଥା ରହିଛି କି? ପୂର୍ବରୁ ପ୍ରଧାନମନ୍ତ୍ରୀ ତୃତୀୟ ପାଳିରେ ହିଁ ଏକକ ନିର୍ବାଚନ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେବେ, ବିଲ୍ ପାସ୍ କରିବେ କଥା କହିଥିଲେ। ଅନେକ ବାର ଆମେ ନିର୍ବାଚନ ସମୟରେ ଦେଖିଛୁ ଯେ କେମିତି ପ୍ରତିକ୍ରିୟା ଗୁଡ଼ିକ ଆସେ ଏଇ ଏକକ ନିର୍ବାଚନକୁ ନେଇକି। କିନ୍ତୁ ପ୍ରକୃତରେ ଏହାକୁ ସଫଳତାର ସହିତ କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ, ତା ଉପରେ ଏବେ ବି ଅନେକ ସନ୍ଦେହ ସୃଷ୍ଟି କରୁଛନ୍ତି ବରିଷ୍ଠ ସାମ୍ବାଦିକମାନେ, ଯେଉଁମାନେ ବାରମ୍ବାର ଆମ ସହିତ ଆଲୋଚନା କରୁଛନ୍ତି ସୌମ୍ୟା, ସେମାନେ ଏବେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ନଜରରେ ରଖିଲେ କେମିତି ଲାଗୁ କରାଯିବ, କେନ୍ଦ୍ର ସରକାରଙ୍କ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ।